କିଏ ସେ ନ ଲଢ଼ିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କେଉଁ ଦଳର କିଏ କରୁ। ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହେବ, ଭର୍ତ୍ତି ହେବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ।
ସେଠିକା ଲୋକ କହୁଛନ୍ତି ଆପଣ ଏଥର ଲଢ଼ନ୍ତୁ।
ଲୋକେ ତ କହିବେ। ପ୍ରୋଗ୍ରାମ ସବୁ ଦେଖିବ। କାଲି ଗୋଟେ ଦିନ, କାଲି ଥିଲା ପ୍ରୋଗ୍ରାମ। କିଏ ତମ ସାମ୍ବାଦିକ କିଏ ଯାଇପାରିବେ? କ୍ରିକେଟ ସେଇଥିରେ, ଫୁଟବଲ ସେଇଥିରେ, ମୁଁ 11 ସେଇଥିରେ, ଛୁଟିଆ ସେଇଥିରେ, ବାହାଘର ସେଇଥିରେ, ସବୁ।
ତେଣୁ ଏଥର ଲଢ଼ିବା ସୁନିଶ୍ଚିତ।
ଲଢ଼ିବା ମୁଁ ନ ଲଢ଼େ, ମଲା ପର୍ଯ୍ୟନ୍ତ ଇଞ୍ଜିନ୍ ଚାଲିଥିବ। ଦେଖିବା କ'ଣ ହେଉଛି। ଆଗ ସଂଗଠନଟା ସୁଦୃଢ଼ ହେଇଯାଉ।
ମୈଦାନକୁ
ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି। ମୁଁ ତାଙ୍କୁ ଦେଖା କରିଥିଲି, ଅନୁମର୍ଗ ତାଙ୍କର ମୋର ଭଲ ସମ୍ପର୍କ। ଜଣେ ଦକ୍ଷ ମହିଳା। ଇରିଗେସନ୍ ଥିଲାବେଳେ ମୁଁ ଗୋଟେ ରୋଡ଼ କରେଇଛି। ସେ ମୋ କଥା ଶୁଣନ୍ତି। ମୁଁ ତାଙ୍କୁ କହିଥିଲି, ଏ ଜାଗର ପୂର୍ବରୁ ଆପଣ ଗୋଟେ ରିଭ୍ୟୁ କରନ୍ତୁ, କାରଣ ଯେଉଁଦିନ ବଡ଼ ନୀତି, ଯେଉଁଦିନ ଯାନି ଯାତ୍ରା, ସେଇଦିନ ସେବାୟତ ସେବାୟତ ବନ୍ଦ କରିଦେଉଛନ୍ତି। ଏ ସେବାୟତମାନେ ବଞ୍ଚିଛନ୍ତି ତାଙ୍କ ପାଇଁ, ତାଙ୍କ ଜାଗାରେ ଘର କରିଛନ୍ତି, ତାଙ୍କ ଜାଗା ବିକ୍ରି କରି କୋଟି କୋଟି ରୋଜଗାର କରୁଛନ୍ତି। ତାଙ୍କ ନୀତି କେମିତି ସୁନ୍ଦର ହେବ ସମସ୍ତଙ୍କର କର୍ତ୍ତବ୍ୟ। ବାମୁଣ ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ବାରିକି ନିଯୋଗ, ପୂଜାପଣ୍ଡା ନିଯୋଗ, ଆମର କ୍ଷେତ୍ରବାସୀ ନିଯୋଗ, ଯେତେ ନିଯୋଗ ସବୁ ଭଲ ଲୋକ, 90 ଭାଗ ଭଲ ଲୋକ, ଠିକ୍ ଭାବେ ନୀତି କରନ୍ତି। ଲିଙ୍ଗରାଜର ମୁଁ ସେଠି 20 ବର୍ଷ ଟ୍ରଷ୍ଟି ଥିଲି। 60 ବର୍ଷ ହେଲା ଜାଗର ବିଷୟରେ, ରଥ ବିଷୟରେ, ଆମର ଲିଙ୍ଗରାଜ ଫେଷ୍ଟିଭାଲ ବିଷୟରେ ବୁଝି ଆସୁଛି ପିଲାଟି ଦିନୁ। ମୁଁ ସ୍କୁଲ ବେଳୁ ଗୋଟେ ଭଲେଣ୍ଟିୟର, ଲିଙ୍ଗରାଜ ଗୋଟେ ସେବାୟତଠୁ ବଳିକିରି ଭଲେଣ୍ଟିୟର, ଆଜି ବି ସେଇ ଭଲେଣ୍ଟିୟର। ଆମେ କଲଣୁ ଭଜନ ପ୍ରାୟ 55 ବର୍ଷ ହେଲାଣି। ଏ ବର୍ଷ ଆସୁଛନ୍ତି ଆମର ନୀତିନ ମୁକେଶ, ତା ସାଥିରେ 7 ଜଣ ବମ୍ବେରୁ ଏବଂ ଜୁନିୟର ଅମିତାଭ ବଚ୍ଚନ ଜଣେ, ଜୁନିୟର ହେମା, ଇଏ ଲତା ମଙ୍ଗେଶକର ଆସୁଛନ୍ତି। ଆଉ ରାଜ୍ୟରୁ 42। ସନ୍ଧ୍ୟା 7ଟାରୁ ଆମର ଭଜନ ଆରମ୍ଭ ହୁଏ ଜାଗର ଦିନ, ସକାଳ ହରିହର ଭେଟ ପର୍ଯ୍ୟନ୍ତ। ପ୍ରତ୍ୟେକ କଳାକାରକୁ ଆମେ ସୁଯୋଗ ଦିଉ କହିବା ପାଇଁ। ସେ ଦଳ ମତ ଆମେ ସମସ୍ତଙ୍କୁ ଡାକିଛୁ, ମୁଖ୍ୟମନ୍ତ୍ରୀ ଡାକିଛୁ, ଗଭର୍ଣ୍ଣରଙ୍କୁ ଡାକିଛୁ, ନବୀନ ପଟ୍ଟନାୟକ ଡାକିଛୁ, ଭକ୍ତ ଦାସଙ୍କୁ ଡାକିଛୁ, ସାମଲଙ୍କୁ ଡାକିଛୁ। ଆମର ଦଳ ସେଠି ନାହିଁ, ଆମେ ସମସ୍ତଙ୍କୁ ଅନୁରୋଧ କରୁ। ଆଉ ମୁଁ ଆସି ତାଙ୍କୁ ଦେଖା କରିବା ପାଇଁ, ସେଇଥିପାଇଁ ଯେମିତି ଜାଗର ସୁନ୍ଦର ଭାବେ ହେବ, ଠିକ୍ ସମୟରେ ହେବ। ଯାହା ହଉ ରିଭ୍ୟୁ କରି ଚିଫ୍ ସେକ୍ରେଟାରୀ କହିଛନ୍ତି 10:30 ବେଳେ ଦୀପ ଉଠିବ। ସେଇ 10:30 ବେଳେ କେମିତି ଦୀପ ଉଠିବ, କାରଣ ଫରେନ୍ରେ ଲୋକ ଅନେଇକି ବସିଛନ୍ତି। ଆଜିକାଲି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣମାନଙ୍କ ଜରିଆରେ ଦେଖୁଛନ୍ତି କେମିତି ମାନେ ଦୀପ ଉଠିଲେ ଖାଇବେ। 11ଟା 12ଟା 1 ହେଇଗଲେ ସେମାନେ ଅପମାନ ଆମକୁ ଦେଉଛନ୍ତି। ଆମେ ସେବାୟତଙ୍କ ଗୋଡ଼ ହାତ ଧରିକି କରାଉଛୁ, କର୍ମଚାରୀଙ୍କ ଗୋଡ଼ ହାତ ଧରି କରାଉଛୁ। ସେ ଯାହା ହଉ, ଆସନ୍ତୁ ସମସ୍ତେ, ସରକାର, ସବୁ ସେବାୟତ, ଜନସାଧାରଣ, ଆମେ ନୀତି ଲିଙ୍ଗରାଜଙ୍କର ଜାଗର ଦିନ ଠିକ୍ ଭାବେ କରିବା ଏବଂ ଠିକ୍ 10:30 ବେଳେ ମହାଦୀପ ଉଠିବ, ଭଜନ ସମାରୋହରେ ଯୋଗ ଦେବ। ଆପଣମାନେ ଆପ୍ୟାୟିତ ହେବେ, ଆନନ୍ଦିତ ହେବେ, ଶୁଣିବେ, ଭଲ ହେବ। ଶୁଣ, ରାଜନୀତି ବିଷୟରେ ମୁଁ କହିପାରିବି। ତାଙ୍କ କଲିଜା ବଡ଼ ବଡ଼, ନବୀନର ବିରାଟ ହିମାଳୟ ଭଳିଆ କଲିଜା, ଆମ ଭକ୍ତ ଦାସର ହିମାଳୟ ଭଳିଆ, ମୋହନ ମାଝୀର ହିମାଳୟ ଭଳିଆ, ଆମର ଭାଇ ଚୁଚୁନ୍ଦ୍ରା କଲିଜା। ମୁଁ ଏଡ଼େ ଏଡ଼େ କଥା କହିପାରିବିନି। ଆମେ ଆମ ତରଫରୁ ଆମର ଯିଏ ପ୍ରକାଶ ଜେନା ଭୁବନେଶ୍ୱର ଜିଲ୍ଲା ସଭାପତି, ତାଙ୍କ ଅନୁକୂଳରେ ଏକାଠି କରି ଗୋଟେ ମିଟିଂରେ ତାକୁ ଅନୁରୋଧ କରିଛୁ, ଆପଣ ଏପ୍ରିଲ 1 ଓଡ଼ିଶା ଦିବସ ଭୁବନେଶ୍ୱର ଆସନ୍ତୁ। ଭୁବନେଶ୍ୱର ମାଟିରେ ଉତ୍କଳର ଗର୍ବକୁ ଆହୁରି ଉଚ୍ଚ କୋଟିର କରନ୍ତୁ। ଜନସାଧାରଣ ଆପଣଙ୍କୁ ଟିକେ ଦେଖନ୍ତୁ, ଆପଣ ଅଭିଭାଷଣ ଶୁଣନ୍ତୁ, କଂଗ୍ରେସିଆ ଭାଇ ଭଉଣୀମାନେ ଟିକେ ଆନନ୍ଦିତ ହେବୁ, ଭଲ ହେବ। ଏପ୍ରିଲ 1 ଆମେ ତାଙ୍କୁ ଅନୁରୋଧ କରିଛୁ ଆସିବା ପାଇଁ। ଆସିପାରୁ ନ ପାରେ ତାଙ୍କ ଉପରେ ଆମେ ଅଲରେଡ଼ି ଦିଆ ସରିଲାଣି ଲେଖା, ଅନୁରୋଧ ସରିଲାଣି ଏବଂ ଦିଲ୍ଲୀ ଯିବୁ। ଜାଗର ଫାଗର ସରିଲା ପରେ, ଆମ ଯାତ୍ରା ସରିଲା ପରେ ଦିଲ୍ଲୀ ଯିବୁ ତାଙ୍କୁ ସାକ୍ଷାତ କରି ଅନୁରୋଧ କରିବା ପାଇଁ। କିଏ ସେ ନ ଲଢ଼ିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କେଉଁ ଦଳର କିଏ କରୁ। ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହେବ, ଭର୍ତ୍ତି ହେବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ।
ନାଇଁ, ସେଠିକା ଲୋକ କହୁଛନ୍ତି ଆପଣ ଏଥର ଲଢ଼ନ୍ତୁ।
ଲୋକେ ତ କହିବେ। ପ୍ରୋଗ୍ରାମ ସବୁ ଦେଖିବ। କାଲି ଗୋଟେ ଦିନ, କାଲି ଥିଲା ପ୍ରୋଗ୍ରାମ, କିଏ ତମ ସାମ୍ବାଦିକ କିଏ ଯାଇପାରିବେ?
ନାଇଁ।
କ୍ରିକେଟ ସେଇଥିରେ, ଫୁଟବଲ ସେଇଥିରେ, ମୁଁ 11 ସେଇଥିରେ, ଛୁଟିଆ ସେଇଥିରେ, ବାହାଘର ସେଇଥିରେ, ସବୁ।
ତେଣୁ ଏଥର ଲଢ଼ିବା ସୁନିଶ୍ଚିତ।
ଲଢ଼ିବା ମୁଁ ନ ଲଢ଼େ, ମଲା ପର୍ଯ୍ୟନ୍ତ ଇଞ୍ଜିନ୍ ଚାଲିଥିବ। ଦେଖିବା କ'ଣ ହେଉଛି, ଆଗ ସଂଗଠନଟା ସୁଦୃଢ଼ ହେଇଯାଉ।
ମୈଦାନକୁ ଫେରିବେ।
କିଏ ଲୋକ ଚାହିଁବେ ମୁଁ ଅଛି, ଆଉ ଲୋକ ଚାହିଁବେ ଆମେ ଲଢ଼ିବାନି? ଲୋକ ଯଦି ଚାହିଁବେ ଆମେ କ'ଣ କରିବା? ଲୋକ ଉପରେ ମୁଁ ଚାଲେ। ମୈଦାନକୁ ଯାଏ ନ ଯାଏ, ଓହ୍ଲେଇଛି, ଓହ୍ଲେଇବି, ମଲା ପର୍ଯ୍ୟନ୍ତ ଏ ଗାଡ଼ି ଚାଲିଥିବ। ଆଉ ସବୁ ଅଫିସର, ସବୁ ଚିଫ ମିନିଷ୍ଟର, ଯେତେ ମନ୍ତ୍ରୀ, ଯେତେ ତମ ସାମ୍ବାଦିକ, ଯେତେ ଜନସାଧାରଣ, ଧନ୍ୟବାଦ। ଯାହା ପାଖକୁ ଗଲେ ସମ୍ମାନଟିଏ ମିଳୁଛି। କଂଗ୍ରେସ ମଷ୍ଟ ଜଟଣୀ।
କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, କାର୍ଯ୍ୟକ୍ରମ ବୁଲାବୁଲି ଚାଲିଛି।
ଏକଦମ ଏକ। ଆଉ ଦେଖିଲେ କ'ଣ, ଏ କ'ଣ ଦେଶଭକ୍ତ ନା ଗୋପବନ୍ଧୁ? ମହାତ୍ମା ଗାନ୍ଧୀ ଠିଆ ହେଲେ ହାରିବେ? ଯଦି ଏଇନା ମହାତ୍ମା ଗାନ୍ଧୀ ଆସି ଠିଆ ହେବେ କେଉଁଠି ଭୋଟରେ, ହାରିବେ। ଯାଉ ଗୋପବନ୍ଧୁ ଠିଆ ହେଲେ ହାରିବେ, କାରଣ ତାଙ୍କ ପାଇଁ ପଇସା ନାହିଁ, ସେ ପଇସା ଦେଇପାରିବେନି, ଶକ୍ତି ନାହିଁ, ବଳ ନାହିଁ। ଆମେ ସବୁଥିରେ ରେଡ଼ି।
କେତେ ବାଣ୍ଟୁଛନ୍ତି?
କୋଉଟା କ'ଣ ଭାସିଗଲା? ଆରେ ହାରିବା ମୋର ସାଥୀ, ଜିତିବା ମୋର ସାଥୀ। ଦେଖିଛ? ଆରେ 6 ବର୍ଷ ଜିତିଛି, ଉତ୍ଫୁଲ୍ଲ ଦେଖିଛ କେବେ? ପ୍ରଶାସନ ଦେଖିଛ? ହାରିବା ଦେଖିଛ? ଖାତିରି ଅଛି। ଆରେ ଖାତିରି ଅଛି। କିଏ ସେ ନ ଲଢ଼ିଲେ ବି ମୁଁ ଜଟଣୀରୁ କଂଗ୍ରେସ ମଷ୍ଟ ଆସିବ। ମୋଦି ସେଠି କଣ୍ଟେଷ୍ଟ କରୁ, ନବୀନ କରୁ, ଆଉ କେଉଁ ଦଳର କିଏ କରୁ, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହେବ, ଭର୍ତ୍ତି ହେବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ।
ନାଇଁ, ସେଠିକା ଲୋକ କହୁଛନ୍ତି ଆପଣ ଏଥର ଲଢ଼ନ୍ତୁ।
ଲୋକେ ତ କହିବେ। ପ୍ରୋଗ୍ରାମ ସବୁ ଦେଖିବ। କାଲି ଗୋଟେ ଦିନ, କାଲି ଥିଲା ପ୍ରୋଗ୍ରାମ, କିଏ ତମ ସାମ୍ବାଦିକ କିଏ ଯାଇପାରିବେ?
ନାଇଁ।
କ୍ରିକେଟ ସେଇଥିରେ, ଫୁଟବଲ ସେଇଥିରେ, ମୁଁ 11 ସେଇଥିରେ, ଛୁଟିଆ ସେଇଥିରେ, ବାହାଘର ସେଇଥିରେ, ସବୁ।
ତେଣୁ ଏଥର ଲଢ଼ିବା ସୁନିଶ୍ଚିତ।
ଲଢ଼ିବା ମୁଁ ନ ଲଢ଼େ, ମଲା ପର୍ଯ୍ୟନ୍ତ ଇଞ୍ଜିନ୍ ଚାଲିଥିବ। ଦେଖିବା କ'ଣ ହେଉଛି, ଆଗ ସଂଗଠନଟା ସୁଦୃଢ଼ ହେଇଯାଉ।
ମୈଦାନକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।